ଏକି ବିଚିତ୍ର ରୀତି, ବାପର ଝିଅକୁ କରିଲା ପ୍ରୀତି।
ଖାଲି ଆଜି ପ୍ରୀତି କଥା ଯିବା ଗୋ। ମେ ପରଖେ କରଲି ଗାଡ଼ସୁଆ।
ବାପ ଝିଅକୁ କରିଲା ପ୍ରୀତି।
ବେଲେ ଏଇଟା କିଏ କରିଥିଲା ଗୋ?
ହଁ, ସେଟା ବି କହମା।
ହଁ।
ନାଇଁ ଲୋ ବନି।
ହଏ ଗୋ।
ଏକି ବିଚିତ୍ର ରୀତି, ବାପ କରିଥିଲା ଝିଅକୁ ପ୍ରୀତି।
ପ୍ରୀତି ବେଲେ କେନ୍ ଟୁକିଲ କେ କେନ୍ ବୁଆ ଭଲ ପାଇଥିଲା?
ପିରତି ବେଲେ ଅନେକ ପ୍ରକାର ପ୍ରେମ ଅଛି। ମା ଛୁଆକେ ବି ପିରତି କରସନ୍, ପ୍ରେମ କରସନ୍।
ହଁ। ହଁ।
ଭାଇ ଭଉଣୀକେ ବି ପ୍ରେମ କରସନ୍।
ହଏ ଗୋ।
ସାଙ୍ଗସାଥି ମେଳରେ ମଧ୍ୟ ପ୍ରେମ ହେସି।
ହଁ ହଁ।
ଆଉ ସ୍ତ୍ରୀ ପୁରୁଷର ମଧ୍ୟ ପ୍ରେମ ହେସି।
ହେସି ଗୋ।
ଯଦି ଆଜ୍ଞା ଯଦି ଚିଠି ଲେଖିଛନ୍ ବୋଇଲେ ବାପା ପ୍ରେମ ସମ୍ପର୍କ ରଖିଥିଲା ଝିଅ ସାଙ୍ଗେ, ସେ ହିସାବରେ ଚିଠି ଲେଖିଛନ୍।
ହଁ। ହଏ ଗୋ।
ଏଇଟା ସୃଷ୍ଟିର ବିରୋଧ। କିନ୍ତୁ ଭଗବାନ ଆଗରେ ବି କହିଛେନ୍, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କରନ୍ତି।
ତ କିଏ କାହାକେ ପିରତି କରିଥିଲେ ସେ କଥା ବୁଝେଇକରି କହମା।
ହଁ। କହ ଗୋ।
କହିବ ଜୁହାର ଗୋ ଭାବ।
ହଁ,
ପୁତ୍ର ଭବ ପରୁଆ ପିଲା ଗୋଟେ ହେବା ତମକେ ବା ଶିକ୍ଷବ।
ଠିକ ଅଛି, ବୁଝେଇଦେମା।
କହ ଗୋ। ବେଲେ ଏଇ କଥା କହବାର ପଡବା ଗୋ।
I miss you ରେ ସୁଇଟହାର୍ଟ।
ଭାଗାର ସାବଡ଼ ମୁଡ଼ିଆ।
ବୋଇଲେ ସବୁ କଥା ସବୁ ଲୋକ ନେଇ ଜାନନ୍ ବନି, ଆଗକେ ପଛକେ ଭାବି ଚିନ୍ତି କରି ଆମେ ଟିକେ କାମ କରମା।
ହଁ। କର୍ମା ଗୋ।
ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡେ ଭଲେ। ଏ ମା, ମୋକେ ଭୋଗ ଲାଗୁଛେ ନା, ଭାତ ଦିଅ ଭାତ ଦିଅ ବୋଲେ ଗଞ୍ଜେକ ଭାତ ଦେଇଦେଲେ ଖେଇ ପାରବୁ?
ହେଇ କଥା ତ।
ପେଟେ ଯେତେ ଧରବା
ଶୁଣ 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 ଦେଇ ମନ କର ଶ୍ରବଣ,
ହଏ ହଏ।
ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ।
ମନ କର।
ସୃଷ୍ଟିର ରଚନା କାଲେ ସରସ୍ୱତୀ ଜନ୍ମ ହେଲେ। ସୃଷ୍ଟିର ରଚନା କର୍ତ୍ତା ଆହା ସେହି ବ୍ରହ୍ମ ପିତା। ମତ୍ସ୍ୟ ପୁରାଣରେ ଏ ପ୍ରମାଣ ହେ ସୁଜ୍ଞଜନ, ଶୁଣ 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 ଦେଇ ମନ। ତ ଯେତେବେଳେ ସୃଷ୍ଟିକର୍ତ୍ତା କିଏ ଜାଣିଛ?
କେ ଗୋ?
ବ୍ରହ୍ମଦେବ।
ବ୍ରହ୍ମଦେବ।
ତ ବ୍ରହ୍ମଦେବ ଯେତେବେଳେ ସୃଷ୍ଟିକର୍ତ୍ତା ହେଲେ, 56 କୋଟି ଜୀବ ବନାଲେ।
ହଁ ହଁ। ହଏ ଗୋ।
ତ 56 କୋଟି ଜୀବ ଯେତେବେଳେ ଜନ୍ମ ହେଲେ,
ହଁ।
ତ ବ୍ରହ୍ମା ମନେ ମନେ ଭାବିଲେ, ମୁଇଁ ତ 56 କୋଟି ଜୀବ ଜନ୍ମ କରିଛେ, ମୁଇଁ ସୃଷ୍ଟିকে ଟିକେ ଦେଖି ଆସେ, ମୋର ସୃଷ୍ଟିଟା କେନ୍ତା ଚାଲୁଛେ ବୋଇଲେ।
କାଣା ଭାବିଲେ? ହଏ ଗୋ। ହଁ। ହଏ ହଏ।
ଆଗୋ ସୃଷ୍ଟିକର୍ତ୍ତା ବ୍ରହ୍ମା ପିତା ମର୍ତ୍ତ୍ୟକୁ ଚଲିଲେ ସ୍ରୋତା।
ହଁ।
ସୃଷ୍ଟିକର୍ତ୍ତା ବ୍ରହ୍ମା ପିତା ମର୍ତ୍ତ୍ୟକୁ ଚଲିଲେ ସ୍ରଷ୍ଟା। ଦେଖିବାକୁ ହରଷଏ ମନ ହେ ସଭାଜନ, ଶୁଣ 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 ଦେଇ ମନ।
ଶୁଣ ଦେଇ।
ନନିଲ ତ ବ୍ରହ୍ମଦେବ ଯେତେବେଳେ ସୃଷ୍ଟି କଲେ, ତାଙ୍କର ସୃଷ୍ଟିକେ ନିଜେ ଦେଖବା ଲାଗି ତାଙ୍କର ଟିକେ ମନ ଇଚ୍ଛା ପ୍ରକାଶ ହେଲା।
ଓ। ହଁ। ହେଲା ଗୋ।
ତ ମୁଇଁ ତ ସାରା ସଂସାରକେ ମୁଇଁ ବନେଇଛେ, ମୁଇଁ ଟିକେ ଯାଏ ଦେଖି ଆସେ ଯେ ମୋର ସୃଷ୍ଟି କଲା ଜୀବ ଜନ୍ତୁ କେନ୍ତା କରି
ହଁ ହଁ।
କେନ୍ତା ଅଛନ୍।
ଚଲୁଛନ୍ ବୋଲୁଛନ୍।
ହଁ।
ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଇ ପୃଥିବୀ ପୃଷ୍ଠରେ ବିରାଜମାନ କଲେ, କୀଟ ପତଙ୍ଗ ଜୀବ ପରମ ସବୁ ଜୀବ ବନେଇଛନ୍।
ହଏ ଗୋ। ହଏ। ହଁ ହଁ।
ନଦୀ ନାଳା ଝରଣା ପବନ ଆକାଶ ବାୟୁ ସବୁ ନିଜେ ବନାଲେ।
ବନାଲେ ଗୋ।
ଦେଖିଲେ ଯେ କିହେ କଥା ନେଇ କି କିହେ ବାର୍ତ୍ତା।
ହଁ ହଁ।
ତ ବ୍ରହ୍ମଦେବ ମନେ ମନେ ଚିନ୍ତା କଲେ, ଯଦି ମୁଇଁ ଯଦି ଏଇ ପୃଥିବୀକେ ସିର୍ଜନା କରବାରଟା ମୋର କାଣା ଭୁଲ ହେଇছে କେଁ ବୋଇଲେ।
କାଣା? ହଁ।
ତ ଇ ସାରା ସଂସାରରେ ଯଦି ଧ୍ୱନି ନଥିବା, ଯଦି ଆମେ ଜନ୍ମ ହେମୁ
ହଁ,
ହଁ,
ବୋଇଲେ ଆମେ ଯଦି କଥା ନେଇ ପାରୁଥିବୁ ବୋଇଲେ ଜନ୍ମ ହେଇକରି କିଛି ଲାଭ ନାହିଁ।
ହଁ, ନାହିଁ।
ତ ସମସ୍ତ ପ୍ରକାର ଜୀବଜନ୍ତୁକେ ବ୍ରହ୍ମା ବନାଲେ, କାହାର ତୁଣ୍ଡରେ ବି ଧ୍ୱନି ଶବ୍ଦଟା ନେଇ ବାହାରୁଥାଏ,
ନେଇ ବାହାରୁଛି।
କଥା ହଉଥିଲେ ଯେ ଆବାଜ ବଲବାଟା ନାଇଁ ପଣ୍ଡା ଖେଲା ବାରି।
ଆବାଜ ନେଇ ହଉଥି, ସାଉଣ୍ଡ ନେଇ ହଉଥି। ସାହିତ୍ୟିକରେ ସେଟାକେ ଧ୍ୱନି କୁହାଯାଏ।
ହଁ।
ଧ୍ୱନି ଧ୍ୱନି
ତ ବ୍ରହ୍ମା ଚିନ୍ତା କଲେ, ଚିନ୍ତା କଲେ আর କାଣା କଲେ, ଗୋଟେ ଝିଅକେ ଜନ୍ମ କଲେ।
କାଣା କଲେ ଗୋ? ହଁ।
ଆଗୋ ବ୍ରହ୍ମା ଦେଖ ଚିନ୍ତା କଲେ, ମୁଖରୁ ସେ ଜନ୍ମ କଲେ।
ହଁ ହଁ ହଁ।
ବ୍ରହ୍ମା ଦେଖ ଚିନ୍ତା କଲେ, ମୁଖରୁ ସେ ଜନ୍ମ କଲେ। ନାମ ଦେଲେ ସରସ୍ୱତୀ ପୁଣ ହେ ସୁଜ୍ଞଜନ, ଶୁଣ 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 ଦେଇ ମନ। ତ ବ୍ରହ୍ମଦେବ ଗୋଟେ ଝିଅକେ ଜନ୍ମ କଲେ।
ହଁ ହଁ।
କଲେ
ସେ ଝିଅଙ୍କର ନାମ ହଉଛି ମା ସରସ୍ୱତୀ,
ସରସ୍ୱତୀ।
ସରସ୍ୱତୀ
ରୂପ ଯୌବନରେ ନିପୁଣ।
ହଁ।
ନିପୁଣ
ତ ମା ସରସ୍ୱତୀ ଯେତେବେଳେ ଜନ୍ମ ହେଲେ, ଜନ୍ମ ଠାରୁ ହିଁ ସେ ବୀଣା ବାଦ୍ୟ ଧରିଥିଲେ।
ହେଲେ।
ହଁ ହଁ।
ତ ମା ସରସ୍ୱତୀକେ ବ୍ରହ୍ମଦେବ ଆଦେଶ ଦେଲେ ଯେ ଏଇ ସାରା ସଂସାରେ ଆମେ ଧ୍ୱନି ଶବ୍ଦଟା କେନ୍ତା କରି ଆନମା ବୋଇଲେ।
କାଇଁ ବୋଲି ଗୋ? ହଁ ହଁ।
ତ ମା ସରସ୍ୱତୀ କାଣା କଲେ, ଆଗୋ ସରସ୍ୱତୀ ମର୍ତ୍ତ୍ୟ ଗଲେ, ବୀଣା ବାଦ୍ୟ ଆରମ୍ଭିଲେ।
କାଣା କଲେ ଗୋ?
ସରସ୍ୱତୀ ମର୍ତ୍ତ୍ୟ ଗଲେ, ବୀଣା ବାଦ୍ୟ ଆରମ୍ଭିଲେ। ସମସ୍ତେ ଶୁଣି ହେଲେ ସେ ପୁଣ ହେ ସୁଜ୍ଞଜନ,
ହଁ।
ଶୁଣ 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 ଦେଇ ମନ। ନନିଲ, ଯେତେବେଳେ ମା ସରସ୍ୱତୀ ବିଶ୍ୱ ବ୍ରହ୍ମାଣ୍ଡକେ ଆସିଲେ, ସର୍ବପ୍ରଥମେ ମା ସରସ୍ୱତୀ ବୀଣା ଶବ୍ଦଟା ଆରମ୍ଭ କଲେ।
ହଁ ହଁ। ହଇ ଗୋ।
ତ ସେଇ ବୀଣା ଶବ୍ଦକେ ଶୁଣିକରି ସମସ୍ତେ ଜୀବ ଜନ୍ତୁ କୀଟ ପତଙ୍ଗ ସମସ୍ତେ ଜାଣିଲେ ଯେ ଧ୍ୱନି ଶବ୍ଦଟା ଆମର ସୃଷ୍ଟିରେ ଅଛି।
କଲେ ଗୋ। ହଁ। ହଇ ଗୋ।
ସମସ୍ତେ ଜୀବ କଥା କହି ବସିଲେ।
ହଁ ହଁ।
ହାୱା ପବନ ସୁଁ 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 ଆକାର ଦେଲା, ଝରଣା ପାଣି ଖୁଲୁ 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 କରି ଶବ୍ଦ ବାହାରି ଆସିଲା।
ହେଲା। ହଁ,
ହଁ ହଁ।
ତ ମା ସରସ୍ୱତୀ ଯେତେବେଳେ ଏଇ କାମ କରି ବସିଲେ, ବ୍ରହ୍ମଦେବ ଖୁସି ହେଇକରି କାଣା କଲେ, ଆଗ ବ୍ରହ୍ମଦେବ ଖୁସି ହେଲେ ସରସ୍ୱତୀଙ୍କୁ କହିଲେ।
ହଇ। କାଣା କଲେ? ହଁ।
ବ୍ରହ୍ମଦେବ ଖୁସି ହେଲେ ସରସ୍ୱତୀଙ୍କୁ କହିଲେ, ରମଣ କରିବ ମୋହ ସଙ୍ଗ ହେ ସୁଜ୍ଞଜନ, ଶୁଣ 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 ଦେଇ ମନ।
କର ମତେ ପୀରତି ଯେ ଦାନ କର ଶ୍ରବଣ।
ତ ମା ସରସ୍ୱତୀଙ୍କର କାମ ବାସନାକେ ଦେଖିକରି ଗୋଳକ ତାଙ୍କର ରୂପ ଯୌବନ ସୁନ୍ଦରତାକେ ଦେଖିକରି ବ୍ରହ୍ମଦେବ ସହି ନାଇଁ ପାଇଲେ।
ହଁ। ହଇ ଗୋ।
ଆଉ ସରସ୍ୱତୀକେ କହିଲେ ଯେ ତୁମର ସାଙ୍ଗେ ମୋର ରମଣ କରବା ଲାଗି ଇଚ୍ଛା ହଉଛି ବୋଇଲେ।
ଇଚ୍ଛା ହଉଛେ। ଇଛେ ମୋର ଇଛେ ମୋର ଇଛେ ମୋର ଇଛେ ମୋର।
ନନିଲ, ତ ବ୍ରହ୍ମଦେବ ସରସ୍ୱତୀଙ୍କର ରୂପ ଯୌବନକେ ଦେଖିକରି ସହି ନାଇଁ ପାଇଲେ, ଆଉ ସରସ୍ୱତୀ ସଙ୍ଗେ ରମଣ କରିବା ଲାଗି ତାଙ୍କର ଇଚ୍ଛା ହେଲା।
ହଁ। ହେଲା ଗୋ।
ତ ସରସ୍ୱତୀ ଦେବୀ ନିଜର ବାପା ସଙ୍ଗେ ମୁଇଁ କେନ୍ତା କରି ପ୍ରେମ ସମ୍ପର୍କ ରଖିବି ବୋଲି କରି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଲୁକି ଲୁକି ଲୁଚି ଲୁଚି ବୁଲୁଛନ୍।
ସର। ହଁ। ହଁ। ହଁ।
ବୋଲୁଛନ୍।
ପୂର୍ବ ଦିଗକେ ଗଲେ ଲୁଚିବା ପାଇଁ
ହଁ,
ହୟ ଗୋ।
ବ୍ରହ୍ମା ଆଉ ଗୋଟେ ମୁଣ୍ଡ ବାହାର କଲେ,
ହଁ।
ଧରିଦେଲେ
ମା ସରସ୍ୱତୀକେ ଖୋଜିଲେ।
ହୟ ଗୋ।
ପଶ୍ଚିମ ଦିଗକେ ଗଲେ, ଆଉ ଗୋଟେ ମୁଣ୍ଡ ବାହାର କଲେ
ହଁ।
ଏମିତି
ବ୍ରହ୍ମା,
କଲେ ଗୋ।
ଛେକଲେ
ପଶ୍ଚିମ ଦିଗରେ ବାହାର କରି ବସିଲେ।
ହଁ ହଁ।
ଏନ୍ତା କରି କରି ଚାରିଟା ଦିଗରେ ସରସ୍ୱତୀ ଲୁଚି ଦେଖିଲେ, ଚାରିଟା ଦିଗରେ ଚାରିଟା ମୁଣ୍ଡ ବାହାର କଲେ ବ୍ରହ୍ମା ଆଉ ସରସ୍ୱତୀ ଖୋଜିଲେ।
ହଁ। ହୟ ଗୋ।
ଛେକଲେ,
ଶ୍ରେଷ୍ଠକେ ସ୍ୱର୍ଗରେ ହେଲେ ଯାଇସି ଆର୍ ଲୁଚବି ବୋଇଲେ ସରସ୍ୱତୀ।
ହଁ।
ସ୍ୱର୍ଗକେ ଗଲାକେ ବ୍ରହ୍ମାଙ୍କର ପଞ୍ଚମୁଣ୍ଡ ବାହାରିଲା।
ବାହାରିଲା।
ସେ ପଞ୍ଚମୁଣ୍ଡ ସରସ୍ୱତୀକେ ଖୋଜି କରି ବାହାର କଲା।
ହଁ।
ତ ସରସ୍ୱତୀ
ଲାଷ୍ଟ ବାଧ୍ୟ ହେଲେ ଗୋ।
ବାଧ୍ୟ ହେଲେ ତାଙ୍କର ବାପା ସଙ୍ଗେ ପ୍ରେମ ସମ୍ପର୍କ କରିବା ପାଇଁ।
ହଁ ହଁ।
ଆଉ ପ୍ରେମ ସମ୍ପର୍କ ଯେତେବେଳେ ବ୍ରହ୍ମା ଏବଂ ସରସ୍ୱତୀ କରିଛନ୍, ସରସ୍ୱତୀଙ୍କର ଗର୍ଭରୁ ସର୍ବପ୍ରଥମେ ମାନବ ଜୀବନ ଜନ୍ମ ହେଲେ ମନୁ ଋଷି।
ମନୁ ଋଷି।
ବ୍ରହ୍ମାଙ୍କର ପୁତ୍ର ଏବଂ ସରସ୍ୱତୀଙ୍କର ପୁତ୍ର ମନୁ ଋଷି।
ହଁ ହଁ।
ବ୍ରହ୍ମାଙ୍କର ବୀର୍ଯ୍ୟ ଏବଂ ସରସ୍ୱତୀଙ୍କ ରଜରୁ କିଏ ଜନ୍ମ ହେଲେ?
ବ୍ରହ୍ମ ରଜ
ମନୁ।
ମନୁ ଋଷି।
ମନୁ ଜନ୍ମ।
ହଁ, ଆଗୋ ମତ୍ସ୍ୟ ପୁରାଣେ ପ୍ରମାଣ ଶୁଣ ଆହେ ସୁଜ୍ଞଜନ। ମତ୍ସ୍ୟ ପୁରାଣେ ପ୍ରମାଣ ଶୁଣ ଆହେ ସୁଜ୍ଞଜନ। ରମାକାନ୍ତ କରିଲେ ରଚନ ହେ ସୁଜ୍ଞଜନ। ଶୁଣ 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 ଦେଇ ମନ।